ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ମୁଖ୍ୟ। ଗୁରୁଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ଗୁରୁଙ୍କୁ ପୂଜା କରି ଆମେ ଯେକୌଣସି କାମ ଆରମ୍ଭ କରିବା। ଜୟ ଶ୍ରୀରାମ। ଆମେ ବିଗତ ଅଧ୍ୟାୟରେ ଗୋଟିଏ ପିଲାର ଲଗ୍ନ କିପରି ନିରୂପଣ ହେବ ସେହି ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ଗ୍ରହ ଗୁଡ଼ିକ କିପରି ଜାତକରେ ଅବସ୍ଥାପିତ କରାଯାଏ ଆଉ ହୋରା ଲଗ୍ନ ମଧ୍ୟ କିପରି ନିରୂପଣ କରାଯାଏ। ହୋରା ଲଗ୍ନ ମାନେ ଲଗ୍ନର ଅର୍ଦ୍ଧେକ। ଆମେ ଲେଖିଛେ ହୋରା ଲଗ୍ନ, ଲଗ୍ନର ଅର୍ଦ୍ଧେକ। ଆମେ ଗୋଟେ ଏଇ ରାଶିଚକ୍ର ଆମେ ଯେଉଁ ପିଲାର କରିଛନ୍ତି, ଏ ଟୋଟାଲି ହେଉଛି 360 ଡିଗ୍ରୀ। ଏହି ଲଗ୍ନ ନିରୂପଣ ଏ ପିଲାର ମେଷ, ବୃଷ, ମିଥୁନ, କର୍କଟ, କର୍କଟ ଲଗ୍ନ କରାଯାଇଥିଲା। କିନ୍ତୁ ଆମେ ଦେଖିଥିଲେ କର୍କଟ ଲଗ୍ନର କେତେ ଅଂଶ ଭୋଗ ଅଛି, କେତେ ରହିଛି। ବର୍ତ୍ତମାନ ଦେଖିବା ରାଶି। ରାଶି ମଧ୍ୟରେ ସମରାଶି, ବିଷମ ରାଶି। ସମରାଶି ଗୁଡ଼ିକ ହେଲା ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ। ବିଷମ ରାଶି ମେଷ, ମିଥୁନ, ସିଂହ, ତୁଳା, ଧନୁ ଆଉ କୁମ୍ଭ। ଏଇ ରାଶିମାନ ମଧ୍ୟରୁ ଆମେ ପିଲାର ନାମକରଣ କିପରି କରାଯିବ ତାକୁ ମଧ୍ୟ ଆମେ ସ୍ଥିର କରିବା। କର୍କଟ 5 ଦଣ୍ଡ 34 ଲିତା 50 ବିଲିତା ଥିଲା, କିନ୍ତୁ ପାଦ ସଂଖ୍ୟା 4। ପିଲାର ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, କେଉଁ ପାଦରେ ନାମକରଣ କରାଯିବ, କେତେ ଲଗ୍ନର କେତେ ଅଂଶ ଭୋଗ ହେଲା ଦେଖିଲେ 5 ଦଣ୍ଡ 34 ଲିତା 50 ବିଲିତାକୁ ଡିଭାଇଡ଼ ବାଇ 4, 4 ଭାଗ କଲେ ଏକ ଅଂଶ, ଏକ ଭାଗ 1 ଦଣ୍ଡ 23 ଲିତା 43 ବିଲିତା ରହିଲା ପଡ଼ିଲା। କିନ୍ତୁ ପ୍ରଥମ ପାଦ ଦେଖିଲେ ପାସ୍ କଲା, ଦ୍ୱିତୀୟ ପାଦ ମଧ୍ୟ ହେଲା ନାହିଁ। ତୃତୀୟ ପାଦ ଭୋଗ ହୋଇଛି। ତୃତୀୟ ପାଦର ନାମ ସି, ସିରେ ନାମକରଣ କରାଯାଇପାରିବ। ରାଶି ଆସି ଦେଖିବା, ପିଲାର ରାଶି 24/11, ଶତଭିଷା କୁମ୍ଭ। ସେଇଦିନ ପଞ୍ଜିକାରେ ଗ୍ରହସ୍ଫୁଟ, ସପ୍ତାହ ଗ୍ରହସ୍ଫୁଟ ମଧ୍ୟ ଲେଖା ଅଛି। ଆମେ ଗ୍ରହସ୍ଫୁଟ ଦେଖିବା। ରାଶି 24/11 ଶତଭିଷା କୁମ୍ଭ। ରାଶି ଚକ୍ରରେ ରବିଙ୍କର ଅବସ୍ଥାନ କେଉଁ ସ୍ଥାନରେ ଦେଖିବା। ରବି ଦ୍ୱିତୀୟ ଘରେ ରହୁଛନ୍ତି, 1 ଦଣ୍ଡ 14 ଲିତା 3 ବିଲିତା। ଗ୍ରହସ୍ଫୁଟ ହିସାବରେ ଆମେ ଦେଖିଲେ। ମଙ୍ଗଳ କେଉଁଠି ରହୁଛନ୍ତି? 11, 11କୁ ଭୋଗ କରି 12 ଆଡ଼କୁ ରହିଛନ୍ତି। ସେଟା ବୃହସ୍ପତି, ମଙ୍ଗଳ ମଧ୍ୟ ବୃହସ୍ପତି ଯୋଗକାରକ ଅଛନ୍ତି। ଉଭୟ ମଙ୍ଗଳ 11, ବୃହସ୍ପତି ମଧ୍ୟ 11, ମାନେ ଦ୍ୱାଦଶ ଘରେ ମଙ୍ଗଳଙ୍କର ଆଉ ବୃହସ୍ପତିଙ୍କର ଅବସ୍ଥିତି। ବୁଧ ଦ୍ୱିତୀୟ ଘରେ ରହୁଛନ୍ତି, ତୃତୀୟ ଘରେ କେହି ନାହାନ୍ତି। ଏହିପରି ଭାବରେ ଲଗ୍ନଠାରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଷଷ୍ଠ, ସପ୍ତମ, ଅଷ୍ଟମ ଗଣନା କରାଯାଏ। ଶୁକ୍ର ରାଶିର 0.7, 33 ଅଂଶ ଆମେ ଦେଖିଲେ ପ୍ରଥମ ଘରେ ବାସ କରୁଛନ୍ତି। ଶନି 10, 11th, 11 ଘରେ ବାସ କରିବେ। ଚନ୍ଦ୍ର ମଧ୍ୟ ଶନିଙ୍କ ସହିତ ଅଛନ୍ତି। ରାହୁ ମେଷରେ ଅବସ୍ଥାନ କରିଛନ୍ତି। କେତୁ ତାର ଅପୋଜିଟ୍ ସେଭେନ୍ଥ ଘରେ ଅବସ୍ଥାନ କରୁଛନ୍ତି। ଇଏ ହେଲା ପିଲାର ରାଶିଚକ୍ର। ହୋରା ଲଗ୍ନ ବୋଲେ ପିଲାର କେଉଁ ହୋରାରେ ଜନ୍ମ ହେଲା ଦେଖିବା। ଚକ୍ରଟି ସ୍ଥିର କଲେ 360 ଡିଗ୍ରୀ। ବର୍ତ୍ତମାନ ଦେଖିବା ଗୋଟେ ପାର୍ଟ କେତେ ରହିଲା। 12 is equal to 30 ଅଂଶ। ଗୋଟେ ଅଂଶ ସମାନ 30, ଏଇଟା 30 ଅଂଶ, 30% ଲଗ୍ନର 30। ବର୍ତ୍ତମାନ ହୋରା ଲଗ୍ନ, ଲଗ୍ନର ଅର୍ଦ୍ଧେକ 15 ରହିବ। ବିଷମ ରାଶିରେ ପ୍ରଥମତଃ 15.15 ଅଂଶ ରବିଙ୍କ ହୋରାର ବୋଲି ଧରାଯାଏ। ନେକ୍ସଟ 15 ଅଂଶ ଚନ୍ଦ୍ରଙ୍କର ହୋରାର ବୋଲି ଧରାଯାଏ। ଏହିପରି ଭାବରେ ହିସାବ କରି ଦେଖାଗଲା ଯେ ପିଲାଟି ରବିଙ୍କର ହୋରାରେ ଜନ୍ମ ହୋଇଅଛି। ଜାତକରେ ମଧ୍ୟ ଏହା ଉଲ୍ଲେଖ କରାଯାଏ। ପିଲାର ଜନ୍ମ ବିଷୟରେ ଲଗ୍ନ, ହୋରା ଲଗ୍ନ, ଦୃକାଣ ମଧ୍ୟ ଦେଖାଯାଏ। ନବାଂଶ, ଦ୍ୱାଦଶାଂଶ, ତ୍ରିଶାଂଶ ମଧ୍ୟ ଆଲୋଚନା କରାଯାଏ। ଆମେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରି କରି ଯିବା, ଦେଖିବା। ପ୍ରଥମେ ଲଗ୍ନ ଦେଖିଲେ, ଦ୍ୱିତୀୟରେ ହୋରା ଲଗ୍ନ ବିଷୟରେ କିଛି ଆଲୋଚନା କଲେ, ତୃତୀୟରେ ଆମେ ଗ୍ରହ ସ୍ଫୁଟ ବିଷୟରେ ଆଲୋଚନା କରିବା। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଓ ମତାମତ ଦେବେ। ଜୟ ଜଗନ୍ନାଥ।